ଏ ବୁଆ ଗୋ, ଏନ୍ତା ଗିନି ଦେଖିଥିଲ କେବେ କିଏ? Hello everyone, welcome to a new vlog. ଆଉ ଏବେ ଟାଇମ୍ ହେଇଛେ 5:50। ସକାଳର 5:50 ନୁ ବାବୁ ଏଇଟା ଇଟଲି ଛଞ୍ଚ ଧରିକିରି ଗିନି ବଜଉଛନ୍। କାଣା କରୁଛ ବା? ଗାଡ଼ି ବି ଚଲିଗଲାନ ଦେଖ। ଢେଙ୍କି ବି କୁଟି ଦଉଛ। ପଛେ କରବ, ଚାଲ ହାବୁ କର୍ମା। ଇଏ ବୁଆ ଭୂତ ରେ। ଏ ବୁଆ ହେଲାନ ଭୂତ, ଲୁକି ଦିଅ। ହଁ। କେନୁ? କାଇଛି?
ରବି କୋଣାକେ ଉଠାଲେ ଏତ୍କି ବେଲେ।
ହାଇ ଅଲ୍, ମସ୍ତ ଗାଧି ଗୁଧା କରି ହେଇଗଲିନ ଫ୍ରେଶ୍। ଆଉ ଏବେ ଚାଲୁନ୍ ଭିଡ଼ିଓ ମାନେ ବ୍ଲଗ୍ଟା ଆଗକେ ନେଇକରି ଯିମା, ବ୍ରେକଫାଷ୍ଟ କର୍ମା। ଚାଲୁନ୍ କାଣା କାଣା ବନେଇଛେଁ ଦେଖମା ଚାଲୁନ୍ ବ୍ରେକଫାଷ୍ଟରେ। ଆଉ ପୁରା ଆଜି ମାନେ ମୌସମଟା ଏତ୍କି ବଢ଼ିଆ ଅଛେ, କାଣା କହେମି, ପୁରା मौसम बड़ा सुहाना है। आज हमें दिल से ब्लॉग बनाना है। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍ ଦେଖିବେ, ବଢ଼ିଆ ଲାଗ୍ବା ଅବଭିୟସଲି। ଆଉ କାଲି ତ ଗୁଟା ଦିନ ପୁରା ବାବୁକେ ବଡ଼ା ମିସ୍ କଲି, ଏକଲା ଥିଲି, ବେଶୀ ମାନେ ବ୍ଲଗ୍ ଭିଡ଼ିଓ ନାଇଁ ବନେଇ ପାରଲି। ଯାହା ବି କିଛି ବନେଇଥିଲି ଆପଣମାନଙ୍କର ସାଙ୍ଗେ ଅଲରେଡ଼ି ମୁଇଁ ସେୟାର କରିଦେଇଛେଁ। ଦେଖୁନ୍ ଫିର୍ ଆଜିର ଦିନଟା କେନ୍ତା ହିସାବରେ ଅତିବାହିତ କରୁଛୁଁ ଯେ। ଆଉ ଚାଲୁନ୍ କର୍ମା ବ୍ରେକଫାଷ୍ଟଟା। ବ୍ରେକଫାଷ୍ଟରେ କାଣା କାଣା କେନ୍ତା ବନେଇଛେଁ ଚାଲୁନ୍ ଦେଖମା। ମୋର୍ ଲାଗି ବନେଇଛେଁ ପରଟା ଆଉ ତାର୍ ସାଙ୍ଗେ ସାଙ୍ଗେ ବନେଇଛେଁ ରୁଟି ବି। ମତେ ପରଟା ରୁଟି ଦୁଇଟା ଖାଇବାର୍ ଲାଗି ମନ୍ ଲାଗଲା ଆଜକା। ମୋର୍ ପୁଅର୍ ଲାଗି ବି ବନେଇ ଦେଇଛେଁ ପରଟା, ସେ ଖାଏବା ଏବେ। ଏଟାକେ ପୁରା ସିତଲେଇ ଦେମି ଯାଉଛେଁ, ମାନେ ଏନ୍ତା ମଝାରୁ ଡିଭାଇଡ଼ କରିଦେମି ବେଲେ ସିତଲି ଯିବା। ଆଉ ମମି ଲାଗି କାଣା ବନେଇଛେଁ ଦେଖୁନ୍, ମା ଲାଗି ବନେଇ ଦେଇଛେଁ ବବରା ପିଠା। ଏଟାକେ ଲଦା ବୋଲିକିରି ବି କହେସନ୍, ବିରି ଚାଉଲରେ ବନା ହେଇଛେ। ମସ୍ତ ଲାଗ୍ସି, ମାନେ କୁଡ଼ୁମ୍ କୁଡ଼ୁମ୍ କରିଦେସି ଉପରଟା ବେଲେ ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ମୁଇଁ ମୋର୍ ମା ଘରେ ଥିଲି, ମାନେ ଗୋଟେ ମେମୋରି ମନେ ପଡ଼ିଯାଉଛି। ଯେତେବେଲେ ମୁଇଁ ମୋର୍ ମା ଘରେ ଥିଲି ଆଉ ଏନ୍ତା ଲଦା ପିଠା ଯେତେବେଲେ ମାମା ବନେଇ ଦିଅନ୍ ବେଲେ କେନ୍ତା କରୁ, ମାନେ ମୁଇଁ ଆଉ ଚନ୍ଦନ ଦୁଇ ଜଣ ମାନେ ମାର୍ ଲଡ଼ି ଯାଉଁ ସେଥିର୍ ଲାଗି ବୋଲି। କାଏଁଥିର୍ ଲାଗି ପୁରା ପିଠା ଖାଇବାର୍ ଲାଗି ନାଇଁ, ସେ ଉପରର ଯେନ୍ ମାନେ କୁଡ଼ୁମ୍ କୁଡ଼ୁମ୍ ପାପଡ଼ି ଟାଇପ୍ର ଟିକେ ଉପରଟା ସେଟା ଖାଇବାର୍ ଲାଗି ବୋଲିକରି। ମାନେ ମୋରଟା ତ ମୁଇଁ ଖାଇଦିଏ, ତାର୍ପରେ ଚନ୍ଦନ ଆନେ ସେ ମୋର୍ନୁ ସାନ୍ ଆଏ ନା, ବେଲେ ମତେ ବହୁତ ଭଲ୍ ଲାଗେ ସେ ଜିନିଷଟା। ତାର୍ନୁ ବି ଟିକେ ଲୁଟି ଲୁଟା କରି ଖାଇନିଏ ବେଲେ ମାନେ ବଢ଼ିଆ ଲାଗ୍ସି ସେଟା ମତେ। କିନ୍ତୁ ଏଛେନ୍ ବାବୁ ଲାଗି ବୋଲି, ବାବୁ ଛୋଟ୍ ଅଛେ ନା, ତ ବିରି ଜିନିଷ ନାଇଁ ଖାଇବା। ଆଉ ତାର୍ ଦିହେଁ ଟିକେ ଜଲ୍ଦି କଫ ଥଣ୍ଡା ହେଇଯାଏସି ବେଲେ ମୁଇଁ ନାଇଁ ଖାଏ। ଆଉ ମା ଲାଗି ଖାଲି ବନେଇ ଦେଇଛେଁ, ଆଉ ମୋର୍ ଲାଗି ମୋର୍ ପୁଅର୍ ଲାଗି ପରଟା ରୁଟି ବନେଇଛେଁ। ଆଉ ଚା ଟିକେ ଯାଉଛେଁ ବନାମି। ଏନ୍ତାକରି ଆମେ ଆଜି ଏଛେନ୍ ବ୍ରେକଫାଷ୍ଟ କର୍ମୁ। ଆଉ ମା ଟିକେ ଯାଇଛନ୍ ଗାଁ ଭିତର୍ ଆଡ଼େ, ତ ମୁଇଁ ଆଉ ମୋର୍ ପୁଅ ଏଛେନ୍ କର୍ମୁ ବ୍ରେକଫାଷ୍ଟ। ପରଟା ଆନିଦେଲିନ। ଇଆଡ଼େ ଦେଖୁନ୍, ମା ବି ବସଲେନ ଖାଇ। ମୁଇଁ ଅଧା ଖାଇଥିଲି, ମା ପହଞ୍ଚିଲେ, ମା ବି ଖାଇ ବସଲେନ। ଆଉ ମାନୁ ମୁଇଁ ସେ ଉପରର୍ ପିଠା ଟିକେ ଲୁଟି ଆନଲି। କହନ ମୁଇଁ ମାଙ୍ଗଲି ମାକେ, ଏ ମା, ଏ ଉପରର୍ କୁରୁମ୍ କୁରୁମ୍ଟା ଟିକେ ନା ତ କେଁ ବୋଇଲି ବେଲେ ଜବୁ ଦେଇ ଦଉଥିଲେ। ଫେର୍ ମୁଇଁ କହିଲି, ନାଇଁ ନାଇଁ, ଟିକେ ଦିଅ, ମୁଇଁ ତ ଖାଇଲି ନ ରୁଟି ବୋଲିକିରି କହିଲି। ଟା ଖାଏଲା, ଆଉ ଫେର୍ ତାର୍ ମାମାନୁ ଯାଇକରି ଖାଉଛେ, ଫେର୍ ମୋର୍ନୁ ଖାଏଲା। ଏ ବାପା, ହେତେ ନା ଖାବା। ଫେର୍ ପଛେ ଭୁକ କଲେ ଫେର୍ ଖାଇବୁ ନା। ପଲାଲେ ଦୁଇ ବାପ। ବାଇଗଣ ତରକାରୀ ଗୁଟାଟା ପ୍ରସ୍ତୁତି ହଉଛେ, ସେଥିର୍ ଲାଗି ବୋଲିକରି ମା ଏଟା ବାଇଗଣକେ ଗୁଟା ଗୁଟାଟା ପୁରା ଛାନି ଦଉଛନ୍। ମୁଇଁ ସେଥିର୍ ଲାଗି ବୋଲିକରି ପହେଲା ଦୁଇଟା ମିଡ଼ିୟମ୍ ସାଇଜ୍ ଆଉ ଗୋଟେ ପୁରା ସ୍ମଲ୍ ସାଇଜ୍ର ପିଆଜକେ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ। ଆଉ ସେଥିର୍ ଲାଗି ଟମାଟର ଦୁଇଟା ପୁରା ଲମ୍ବା ଲମ୍ବା ପିସେସ୍ରେ କାଟି ଦେଇଛେଁ। ଦେଖୁନ୍ କେତେ ସାରା ପତ୍ର ପାଇଲିନ। ଆଉ ମୁଇଁ ଜହ ନାଇଁ ତୁଲି, କମ୍ ତୁଲି, ଫେର୍ ପାଖେ ଅଛେ, ଫେର୍ ଦରକାର ପଡ଼ଲେ ଫେର୍ ଯାଇକିରି ଆନି ହେବା। ଆଉ ତୁଲିକିରି ମୁଇଁ ଫାଇନାଲି ଆଜି ଆମର୍ ଘରକେ ବି ପଲେଇ ଆସିଲିନ। ତାପରେ ଚାଲୁନ୍ ବନାମା ତରକାରୀ। ମା, ବାଇଗଣ ଛନା ହେଇଗଲା? ବାଇଗଣ ବି ଛନା ହେଇକିରି ହେଇଗଲାନ ରେଡ଼ି। କାଣା ହେଲା ମା? ଖାଲି ମୋର୍ ବାପାକେ କହବାଟା ଡେରି ଏ, କହୁନ୍ ସାର୍ ପହଞ୍ଚିଗଲାନ। ଟମାଟର ନାଇନ ବୋଇଲି, ଆଦେ କାହାର ହାତେ ଗୋଟେ ଟମାଟର ପଠେଇ ଦେଇଛନ୍ ଦେଖ।
ଗ୍ୟାସ୍ ଅନ୍ କଲି, କଢ଼େଇ ନେଲି, କଢ଼େଇରେ ତେଲ ଦେଲି।
ସୋରିଷ ତେଲ 2 ଚାମଚ ଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ସୋରିଷକେ ପକାଲି। ସୋରିଷ
ଫୁଟିଗଲା। ଫୁଟିଗଲା ପରେ ସେଥିରେ ଭେସୁଙ୍ଗା ପତ୍ର ଦେଇଦେମା। ଭେସୁଙ୍ଗା ପତ୍ର ଦେଇ ସାରିଲା ପରେ ଶୁଖା ମିର୍ଚା ଦୁଇଟା ଦେଇଦେମା।
କଟା ହେଇଥିବା ପିଆଜକେ ଦେଇଦେଲି ତାରପରେ, ଆଉ ପିଆଜକେ ପୁରା ଲାଲ କରିକରି ଭାଜିଦେଲି। ତାରପରେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକରି ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲି ତାକେ।
ତାପରେ ଟିକେ ପାନି ଦେଇକିରି ସବୁକେ ମିକ୍ସ କରିଦେମା। ପୁରା ଅଦା ଲେସୁନର ପେଷ୍ଟ, ଅଦା ଲେସୁନ ସ୍ମେଲଟା ପୁରା ପଲାବାର୍ ତକ ଟିକେ ଭଲ୍ କରି ଭାଜିଦେମା। ଭାଜିଲା ପରେ ତାପରେ ଟମାଟର ଆଉ ମସଲା ଗୁଣ୍ଡ ମାନେ ଦେଇଦେମା। ତାପରେ ଟମାଟରକେ ଲଗେଇଦେମା।
ତାପରେ ଏଥିରେ ଟିକେ ନୁନ୍ ଦେଇଦେମା ଟମାଟର ଲଗେଇ ସାରୁନ୍ ସାରୁନ୍, ତାକି ଜଲ୍ଦି ମେଲ୍ଟ ହେଇଯିବା ଟମାଟରଟା। ବାଇଗଣ ଛାନଲାଟାକେ ଟିକେ ମ୍ୟାରିନେଟ୍ କରିଦେମା। ଏଥିରେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, ତାର ସାଙ୍ଗେ ସାଙ୍ଗେ ମ୍ୟାଗି ମସଲା ଟିକେ ଆଉ ସୋରିଷ ତେଲ ଦେଇକିରି ଛାଣିଦେମା। ଇଆଡ଼େ ଆମର୍ ମସଲାଟା ବି ଭାଜି ହେଇଗଲାନ, ଟିକେ ଘଣ୍ଟା ଘୁଣ୍ଟି କରିଦେମା ତାକେ। ଆଉ ମସଲା ପ୍ରପରଲି ଭାଜି ହେଇଗଲେ, ତେଲ ଟିକେ ସେପାରେଟ୍ ହେଇଗଲେ ମସଲାନୁ, ତାରପରେ ଆମେ ସେଥିରେ ବାଇଗଣକେ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲା ଛାନଲାଟା, ତାକେ ଲଗେଇଦେମା। ଆଉ ତାରପରେ ଟିକେ ଭଲ୍ କରି ମସଲା ସାଙ୍ଗେ ତାକେ ମିଶେଇ କରି ହାଲକା ଟିକେ ପାଣି ଦେଇକିରି ଟିକେ ଫୁଟେଇଦେମା ତାକେ। ଫୁଟିଗଲା ପରେ ହେଇଯିବା ଆମର୍ ବାଇଗଣ, ଗୁଟା ବାଇଗଣ ତରକାରୀ ରେଡ଼ି।
ହାଇ, ନମସ୍କାର।
ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଫେର୍ ନୂଆ ବ୍ଲଗ୍ରେ ଭେଟ ପଡ଼ମା। ଏବେ ଲାଗି ବାଏ, thanks for watching.
କାଁ କରୁଛ ବାପା? ଏଟା ଡିସ୍ ପରେ ନାଇଁ କରୁ ଆମେ।